ଇସ୍କନକୁ ଗଜପତିଙ୍କ କଡ଼ା ଚିଠି, ମନଇଚ୍ଛା ତାରିଖରେ ହେବନି ରଥଯାତ୍ରା, ଶାସ୍ତ୍ରୀୟ ନିୟମ ମାନିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ରଥଯାତ୍ରା ସମୟରେ ବାରମ୍ବାର ହେଉଥିବା ତିଥି ବିଭ୍ରାଟ ଓ ଶାସ୍ତ୍ରୀୟ ନିୟମର ଉଲ୍ଲଂଘନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏନେଇ ସେ ଇସ୍କନର ସର୍ବୋଚ୍ଚ ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନର ଚେୟାରମ୍ୟାନ୍ ମଧୁସେବିତ ଦାସ ପ୍ରଭୁଙ୍କୁ ଏକ ସ୍ପଷ୍ଟ ଓ କଡ଼ା ଚିଠି ଲେଖିଛନ୍ତି। ବିଶେଷ କରି ଭାରତ ବାହାରେ ଥିବା ଇସ୍କନ ମନ୍ଦିରଗୁଡ଼ିକରେ ବର୍ଷସାରା ବିଭିନ୍ନ ତାରିଖରେ ରଥଯାତ୍ରା କରାଯାଉଥିବାରୁ ଏହା ଉପରେ ଗଜପତି ତୀବ୍ର ଆପତ୍ତି ଉଠାଇଛନ୍ତି। ଚିଠିରେ କିଛି ମୁଖ୍ୟ ବିଷୟବସ୍ତୁ ଓ ଶାସ୍ତ୍ରୀୟ ନିୟମ ରହିଛି। ପ୍ରଥମ, ସ୍ନାନଯାତ୍ରା ନିୟମ। ମହାପ୍ରଭୁଙ୍କ ସ୍ନାନଯାତ୍ରା କେବଳ ଏବଂ କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହିଁ କରାଯିବା ଉଚିତ। ସାରା ବିଶ୍ୱରେ ଥିବା ସମସ୍ତ ଇସ୍କନ ମନ୍ଦିର ଏହି ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ହିଁ ଏହି ନୀତି ପାଳନ କରନ୍ତୁ। ସେହିପରି ଭାରତରେ ଥିବା ସମସ୍ତ ମନ୍ଦିର ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ କରି 9 ଦିନିଆ ଶାସ୍ତ୍ରୀୟ ଅବଧି ମଧ୍ୟରେ ହିଁ ରଥଯାତ୍ରା ଶେଷ କରନ୍ତୁ। ଚଳିତ ବର୍ଷ ଇସ୍କନ ଉଜ୍ଜୟିନୀ ପକ୍ଷରୁ ଜୁଲାଇ 16ରୁ 25 ବାହାରେ କରାଯାଉଥିବା କିଛି ବିଜ୍ଞାପନକୁ ଗଜପତି ଏହି ଚିଠିରେ ଫ୍ଲାଗ କରିଛନ୍ତି। ବିଦେଶରେ ବର୍ଷ ସାରା ଯେକୌଣସି ତାରିଖରେ କିମ୍ବା ସପ୍ତାହାନ୍ତରେ ରଥଯାତ୍ରା କରିବା ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ସେଠାରେ ମଧ୍ୟ ନିର୍ଦ୍ଦିଷ୍ଟ 9 ଦିନିଆ ଶାସ୍ତ୍ରୀୟ ଅବଧି ମଧ୍ୟରେ ହିଁ ଯାତ୍ରା ଆୟୋଜନ ହେବା ଆବଶ୍ୟକ। ଗଜପତି ମହାରାଜ ନିଜ ଚିଠିରେ ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 29ତମ ଅଧ୍ୟାୟ ଏବଂ ସେପ୍ଟେମ୍ବର 2025ରେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଶଙ୍କରାଚାର୍ଯ୍ୟ ଏବଂ ବୈଷ୍ଣବାଚାର୍ଯ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଚୂଡ଼ାନ୍ତ ମତକୁ ଉଲ୍ଲେଖ କରିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ଏକ ନବଦିନାତ୍ମକ ଯାତ୍ରା, ଯାହା ସ୍ୱୟଂ ଭଗବାନଙ୍କ ଦୈବୀ ଆଦେଶ ଅଟେ। ଲୋକାଲ ସ୍ଥିତି ଅନୁସାରେ ଉତ୍ସବର ପାଳନ ଶୈଳୀରେ ବଦଳିପାରେ, କିନ୍ତୁ ଭଗବାନଙ୍କ ନିର୍ଦ୍ଦିଷ୍ଟ ତିଥିକୁ କେବେ ବି ବଦଳାଯାଇ ପାରିବ ନାହିଁ। ଏଭଳି ମନଇଚ୍ଛା ତିଥି ପରିବର୍ତ୍ତନ ଦ୍ୱାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଗଭୀର ଆଘାତ ଲାଗୁଛି। ଗଜପତି ଇସ୍କନର ଜିବିସିକୁ ଅକ୍ଟୋବର 2025ରେ ନେଇଥିବା ନିଜର ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ସାରା ବିଶ୍ୱର ସମସ୍ତ ଇସ୍କନ ସେଣ୍ଟରକୁ ଏହି ଶାସ୍ତ୍ରୀୟ ନିୟମ ପାଳନ କରିବା ପାଇଁ ଏକ ସ୍ପଷ୍ଟ ଗାଇଡଲାଇନ୍ ଜାରି କରିବାକୁ କହିଛନ୍ତି। ମହାପ୍ରଭୁଙ୍କ ମୁଖ୍ୟ ସେବକ ଭାବେ ଗଜପତି ସନାତନ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ନୀତିର ସୁରକ୍ଷା ପାଇଁ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଂସ୍କୃତି ଗବେଷକ ପ୍ରଫେସର ହରେକୃଷ୍ଣ ଶତପଥୀ ଯୋଡ଼ି ହେଉଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇସ୍କନକୁ ଗଜପତିଙ୍କ କଡ଼ା ଚିଠି ଆଗରୁ ବି ଅନେକ ଥର ଲେଖାଯାଇଛି, କିନ୍ତୁ ମନ ଇଚ୍ଛା ତାରିଖରେ ତଥାପି ବିଦେଶରେ ଦେଖିବାକୁ ମିଳୁଛି ଅଦିନରେ ରଥଯାତ୍ରା ପାଳନ। ୟା ପରବର୍ତ୍ତୀ ସମୟରେ କିଭଳି ଭାବରେ ଇସ୍କନ ଏହାକୁ ପାଳନ କରୁଛି, ୟା ଉପରେ ମଧ୍ୟ ନଜର ରହିବ। ବିଶେଷ କରି ଯେଉଁ ମାହାତ୍ମ୍ୟ ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତିରେ, ଇଏ କ'ଣ ବର୍ଣ୍ଣନା କରୁଛି, ଇଏ କ'ଣ ଦର୍ଶାଉଛି?
ଦେଖନ୍ତୁ, ଆଗରୁ ଗଜପତି ମହାରାଜ ଯୋଉ ପ୍ରେକ୍ଷାପଟରେ ଚିଠି ଲେଖିଥିଲେ, ବର୍ତ୍ତମାନ ସେ ଟିକେ ପରିବର୍ତ୍ତିତ ହେଇଯାଇଛି। ଏଥରକ ଯୋଉ ଚିଠି ସେ ଲେଖିଛନ୍ତି, ସେଥିରେ ସେ 7-8 ଗୋଟିଏ ଆଟାଚମେଣ୍ଟ ବା ଆପେଣ୍ଡିକ୍ସ ଦେଇଛନ୍ତି, ଯାହାକି ତାଙ୍କର ଯୋଉ ଭାବନା, ତାଙ୍କର ଯୋଉ ନିର୍ଣ୍ଣୟ, ତାକୁ ସେ ବହୁତ ଭାବରେ ପ୍ରମାଣିତ କରୁଛି। ବିଶେଷ କରି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଯୋଉ ତାଙ୍କର ଯୋଉ ବ୍ୟବସ୍ଥା ପତ୍ର, ତାହା ମଧ୍ୟ ଏ ଚିଠିରେ ଯୋଡ଼ା ଯାଇଛି ଏବଂ ଆକୁ ସେ ଜିବିସି ଚେୟାରମ୍ୟାନ ଯିଏ ଅଛନ୍ତି ଆମର ମାୟାପୁରରେ, ତାଙ୍କୁ ଲେଖିଛନ୍ତି ଯେ ତାଙ୍କର ଯୋଉ 2025 ଅକ୍ଟୋବର 19 ସେ ଯୋଉ ଜିବିସି ପତ୍ର ଦେଇଥିଲେ, ତାର ପୁନର୍ବିଚାର କରିବା ପାଇଁ ତ ସେ ପୂର୍ବରୁ ଲେଖିଥିଲେ। ଏହା ପରେ ମଧ୍ୟ ସେ ଏଥରକ ଆଉ ସମସ୍ତ ପ୍ରମାଣ ଦେଇ ଦେଖିଛନ୍ତି ଯେ ସ୍ନାନ ଯାତ୍ରା ଦେବସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ମାସ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ହବ, କରିବା ଉଚିତ। ଏବଂ ଏଥିରେ ଆଉ ଗୋଟିଏ ସେ ନୂତନ କଥା ଉଲ୍ଲେଖ କରିଛନ୍ତି ଯେ ଏ ବର୍ଷ କେତେ ଜାଗାରେ ଆମର ଯୋଉ 29 ଦିନ ସ୍ନାନ ଯାତ୍ରା ହେଲା, କେତେକ ଲୋକ ତାକୁ 28ରେ ପୂର୍ଣ୍ଣିମା ପଡୁଥିବାରୁ କରିଥିଲେ ଏବଂ କେତେ ଜଣ ମଧ୍ୟ ଆଜିକାଲି ଯୋଉ ଆମେ 16 ତାରିଖରେ ରଥଯାତ୍ରା କରୁଛୁ, ତାକୁ 15 ତାରିଖରେ ଟିକେ ଦ୍ୱିତୀୟା ତିଥି ଥିବାରୁ ତାକୁ ମଧ୍ୟ ସେଦିନ କରିବା ପାଇଁ ମଧ୍ୟ ମନସ୍ଥ କରିଛନ୍ତି। ତାଙ୍କୁ ମଧ୍ୟ ଗଜପତି ମହାରାଜ ବାରଣ କରିକିରି କହିଛନ୍ତି ଯେ ନୀତି ନିୟମ ଅନୁସାରେ ଏବଂ ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନୁସାରେ ଯେଉଁ ଦିନକୁ, ଯେଉଁ ତିଥିକି ସୂର୍ଯ୍ୟଙ୍କର ଉଦୟକାଳ ପ୍ରାପ୍ତ ହେଉଥିବ, ସେଇଦିନ ହିଁ କେବଳ ପାଳନ କରାଯିବ ସ୍ନାନ ଯାତ୍ରା ବା ରଥଯାତ୍ରା। ତେଣୁ 29 ତାରିଖ ଦିନ ସ୍ନାନ ଯାତ୍ରା ଆମେ ଯେମିତି ପାଳନ କରିଛୁ, ସବୁଠାରେ ସେଇଭଳି ଭାବରେ ପାଳନ ହେବା ଉଚିତ ଥିଲା ଏବଂ ଏହିପରି ଭାବରେ 16 ତାରିଖ ଦିନ, 15 ତାରିଖ ଦିନ ନ ହେଇକିରି 16 ତାରିଖ ଦିନ ହବ ଏବଂ ତାହା ମଧ୍ୟ ସମସ୍ତେ ପାଳନ କରିବା ଉଚିତ।
ଦ୍ୱିତୀୟ କଥା ହେଉଛି, ଯୋଉ ରାଜନୈତିକ ବାତାବରଣରେ ଏକ ପରିବର୍ତ୍ତନ ଘଟିଛି, ଆମେ ଦେଖୁଛୁ ଯେ ମାୟାପୁର ୱେଷ୍ଟବେଙ୍ଗଲରେ ଅବସ୍ଥିତ ଏବଂ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ସେ ବହୁତ ପ୍ରଭାବୀ ଅଛନ୍ତି ଏବଂ ସେ ସନାତନ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତିକୁ ସଂରକ୍ଷଣ କରିବା ପାଇଁ ସେ ମଧ୍ୟ ଅନୁକୂଳ ମନୋଭାବ ନେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କର ଦୃଷ୍ଟିକୁ ମଧ୍ୟ ଆକର୍ଷଣ କରାଯାଉଛି। ତେଣୁ ତାଙ୍କର ପ୍ରଭାବ ମଧ୍ୟ କିଛି ଜିବିସି ଉପରେ ରହିବ ଏବଂ ରାଜ୍ୟ ସରକାରଙ୍କର ପ୍ରଭାବ ମଧ୍ୟ ଟିକେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ। ତା ସହିତ ଏ ଚିଠିର ଯୋଉ ନକଲ ଇଏ ସମସ୍ତଙ୍କୁ ଦିଆଯାଉଛି ଏବଂ ଏ ଚିଠି ମଧ୍ୟ ପୁଣି ମହାମାନ୍ୟ ରାଷ୍ଟ୍ରପତି ଏବଂ ମହାମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ମନ୍ତ୍ରୀ, ତା ସହିତ ଯେଉଁମାନେ ସବୁ ଆମର ସନାତନ ଧର୍ମ ପରମ୍ପରା ସହିତ ସମ୍ପୃକ୍ତ ସମସ୍ତଙ୍କ ପାଖକୁ ଦିଆଯାଇଛି। ଏବଂ ଆପଣ ଯାହା କହିଲେ, ଏ ଚିଠିରେ ଏଥରକ ଯୋଉ ଚାରିପୀଠର ଶଙ୍କରାଚାର୍ଯ୍ୟଙ୍କର ମଠ, ମାଧ୍ୱାଚାର୍ଯ୍ୟଙ୍କର ଯୋଉ ଅଷ୍ଟମଠ ଉଡୁପିରେ ରହିଛି ଏବଂ ମନ୍ତ୍ରାଳୟରେ ରହିଛି, ସେ ପୀଠାଧିପତି ମାନଙ୍କର ଯୋଉ ଅନୁକୂଳ ମତ ଯେ ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ହବା ଉଚିତ ଏବଂ ତା ସହିତ ରଥଯାତ୍ରା କେବଳ ନବଦିନାତ୍ମିକା ଯାତ୍ରା ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ହିଁ ଆରମ୍ଭ।
ଯଦି ସେଠାକାର ପାଗ, ସେଠାକାର ଯାହା ଅନୁକୂଳ ରହିଥିବ ପାଗ, ସେଇ ହିସାବରେ ଏଇ 9 ଦିନ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ କରିବାକୁ ଯାହା କୁହାଯାଉଛି, ଚିଠିରେ କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ, ସବିଶେଷ ଆଲୋଚନା କରୁଥିଲେ।